ବର୍ତ୍ତମାନ ଜାଣିବା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଡକ୍ଟରଙ୍କ ବିଷୟରେ। ଆପଣଙ୍କୁ କେଉଁ ରୋଗ ହେଲେ କେଉଁ ପ୍ରକାର ଡିପାର୍ଟମେଣ୍ଟର ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟରମାନଙ୍କ ପାଖରେ କେତେ ପ୍ରକାର ଡିଗ୍ରୀ ରହିଥାଏ ଏବଂ ଡକ୍ଟର ହେବା ପାଇଁ କେଉଁ ପ୍ରକାର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଡକ୍ଟର ହେବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଜିପମର, PGIMER ବା ସବୁଠାରୁ ପପୁଲାର ଏମ୍ସ, ନିଟ୍ ଭଳି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଏହାପରେ ଆପଣ BDS କିମ୍ବା MBBSରେ ଆଡ଼ମିସନ୍ ନେଇପାରିବେ। BDS ଯାହାର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ, MBBS ଯାହାର ଫୁଲ୍ ଫର୍ମ ହେଲା Bachelor of Medicine and Bachelor of Surgery। BDS ନେଲେ ଆପଣ କେବଳ ଦନ୍ତ ରୋଗ ବିଶେଷଜ୍ଞ ହୋଇପାରିବେ। BDSର ହାୟର ଷ୍ଟଡି ହେଉଛି MDS, ଯାହାର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ଡେଣ୍ଟାଲ ସର୍ଜରୀ। ଏହା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ହୋଇଥାଏ। କିନ୍ତୁ MBBS ନେଲେ ଆପଣଙ୍କୁ ସବୁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ସୁବିଧା ମିଳିବ। MBBS ପରେ ଆପଣ ମେଡିକାଲ ଗ୍ରାଜୁଏଟ୍ ହୋଇଯିବେ। ଏହାପରେ ଚାହିଁଲେ ଆପଣ ଏହାର ହାୟର ଷ୍ଟଡି MS କିମ୍ବା MD କରିପାରିବେ। MD ଯାହାର ଫୁଲ୍ ଫର୍ମ ହେଲା ଡକ୍ଟର ଅଫ୍ ମେଡିସିନ, MS ଯାହାର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ସର୍ଜରୀ। MD ବା MSର ଇକ୍ୱାଭାଲେଣ୍ଟ ଏକ ଡିଗ୍ରୀ ଥାଏ, ଯାହାକୁ DNB କୁହାଯାଏ, ଯାହାର ଫୁଲ୍ ଫର୍ମ ହେଲା ଡିପ୍ଲୋମେଟ୍ ଅଫ୍ ନ୍ୟାସନାଲ ବୋର୍ଡ। କିନ୍ତୁ ବହୁତ ସାରା ଡକ୍ଟର ଏହି ଡିଗ୍ରୀକୁ ପ୍ରିଫର କରିନଥାନ୍ତି। MD କରିବା ପରେ ଆପଣ ସାଧାରଣତଃ ଗୋଟିଏ ସ୍ପେସିଆଲ ଡିପାର୍ଟମେଣ୍ଟରେ ସ୍ପେସିଆଲିଷ୍ଟ ହୋଇଯିବେ, ଯେମିତିକି general medicine, pulmonary medicine, pediatric, pathology, psychiatric, anesthesiology, radiology ଭଳି ଏକ ଡିପାର୍ଟମେଣ୍ଟରେ ଆପଣ ସ୍ପେସିଆଲିଷ୍ଟ ହୋଇଯିବେ। ପ୍ରଥମେ ବୁଝିବା ଜେନେରାଲ ମେଡିସିନ କ'ଣ। ଜେନେରାଲ ମେଡିସିନ ଡକ୍ଟରଙ୍କୁ ଜେନେରାଲ ଫିଜିସିଆନ କୁହାଯାଏ। ଏହି ଡକ୍ଟରମାନେ ସାଧାରଣ ରୋଗ ସମ୍ବନ୍ଧୀୟ ସମସ୍ୟାକୁ ଚିକିତ୍ସା କରିଥାନ୍ତି। ନମ୍ବର 2, ପଲମୋନାରୀ ମେଡିସିନ। ଏହି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ପଲମୋନୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଫୁସଫୁସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟାର ଚିକିତ୍ସା କରିଥାନ୍ତି। ନମ୍ବର 3, ପେଡିଆଟ୍ରିକ୍। ପେଡିଆଟ୍ରିକ୍ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ପେଡିଆଟ୍ରିସିଆନ କୁହାଯାଏ। ଏହି ଡକ୍ଟରମାନେ ସାଧାରଣ ଶିଶୁମାନଙ୍କର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 4, ପାଥୋଲୋଜି। ପାଥୋଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ପାଥୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟ ଡକ୍ଟରଙ୍କ ଅଣ୍ଡରରେ ରକ୍ତ, ମଳ, ମୂତ୍ର, କଫ ଇତ୍ୟାଦିର ପରୀକ୍ଷା କରାଯାଇଥାଏ। ନମ୍ବର 5, ସାଇକାଟ୍ରିକ୍। ସାଇକାଟ୍ରିକ୍ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ସାଇକାଟ୍ରିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଶାରୀରିକ ଏବଂ ମାନସିକ ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 6, ଆନେସ୍ଥେସିଓଲୋଜି। ଆନେସ୍ଥେସିଓଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଆନେସ୍ଥେସିଓଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ପେସେଣ୍ଟମାନଙ୍କୁ ସର୍ଜରୀ ସମୟରେ ଚେତାଶୂନ୍ୟ କରିଥାନ୍ତି। ନମ୍ବର 7, ରେଡିଓଲୋଜି। ରେଡିଓଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ରେଡିଓଲୋଜିଷ୍ଟ କୁହାଯାଇଥାଏ। ଏହି ଡକ୍ଟରଙ୍କ ଅଣ୍ଡରରେ ଅଲ୍ଟ୍ରାସାଉଣ୍ଡ, MRI, CT scan, X-ray ଭଳି ଟେଷ୍ଟ କରାଯାଇଥାଏ। ଦେନ୍ MS ବା ମାଷ୍ଟର ଅଫ୍ ସର୍ଜରୀ କରିବା ପରେ ଆପଣଙ୍କୁ ଗୋଟିଏ ସ୍ପେସିଆଲ ଡିପାର୍ଟମେଣ୍ଟରେ ସର୍ଜରୀ କରିବାକୁ ପଡ଼ିଥାଏ, ଯେମିତିକି general surgery, orthopedic, ophthalmology, obstetric and gynecology, otorhinolaryngology ବା ENT, dermatology ଭଳି ଡିପାର୍ଟମେଣ୍ଟରେ ସର୍ଜରୀ କରିବାକୁ ପଡ଼ିଥାଏ। ଜେନେରାଲ ସର୍ଜରୀ ଡକ୍ଟରଙ୍କୁ ଜେନେରାଲ ସର୍ଜନ କୁହାଯାଏ। ଏହି ଡକ୍ଟରମାନେ ସାଧାରଣ ସର୍ଜରୀ କରିବା ସହିତ ଲାପାରୋସ୍କୋପିକ୍ ସର୍ଜରୀ ମଧ୍ୟ କରିଥାନ୍ତି। ନମ୍ବର 2, ଅର୍ଥୋପେଡିକ୍। ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଅର୍ଥୋପେଡିକ୍ ସର୍ଜନ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ହାଡ଼ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ବୋଥ୍ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ ଚିକିତ୍ସା କରିଥାନ୍ତି। ନମ୍ବର 3, ଅପଥାଲମୋଲୋଜି। ଅପଥାଲମୋଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଅପଥାଲମୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଆଖିର ବିଭିନ୍ନ ପ୍ରକାର ସମସ୍ୟାର ବୋଥ୍ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ ଚିକିତ୍ସା କରିଥାନ୍ତି। ନମ୍ବର 4, ଗାଇନାକୋଲୋଜି। ଗାଇନାକୋଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଗାଇନାକୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମହିଳାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଚିକିତ୍ସା ବୋଥ୍ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ କରିଥାନ୍ତି। ନମ୍ବର 5, ଅଟୋରିନୋ ଲାରିଙ୍ଗୋଲୋଜି ବା ENT। ଏହି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଅଟୋରିନୋ ଲାରିଙ୍ଗୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ବୋଥ୍ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ ଇୟର, ନୋଜ୍ ଏବଂ ଥ୍ରଟ୍ର ଚିକିତ୍ସା କରିଥାନ୍ତି। ନମ୍ବର 6, ଡର୍ମାଟୋଲୋଜି। ଡର୍ମାଟୋଲୋଜି ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଡର୍ମାଟୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟର ମଧ୍ୟ ଉଭୟ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ ସ୍କିନ୍, ହେୟାର, ନେଲ୍ର ଚିକିତ୍ସା କରିଥାନ୍ତି। MDର ହାୟର ଷ୍ଟଡି ହେଲା DM, ଯାହାର ଫୁଲ୍ ଫର୍ମ ହେଲା ଡକ୍ଟରେଟ୍ ଅଫ୍ ମେଡିସିନ। DM କରିବା ପରେ ଆପଣଙ୍କୁ ଗୋଟିଏ ପର୍ଟିକୁଲାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯେମିତିକି cardiology, gastroenterology, neurology, endocrinology, nephrology, hematology, oncology, rheumatology ଭଳି ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ସର୍ବପ୍ରଥମେ ବୁଝିବା କାର୍ଡ଼ିଓଲୋଜି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ କାର୍ଡ଼ିଓଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ହାର୍ଟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 2, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଡିପାର୍ଟମେଣ୍ଟ। ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଗ୍ୟାସ୍, ଆସିଡିଟି ଭଳି ସମସ୍ୟାର ସମାଧାନ କରିଥାନ୍ତି। ନମ୍ବର 3, ନ୍ୟୁରୋଲୋଜି। ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମଣିଷ ଶରୀରର ମୁଣ୍ଡ ଏବଂ ସ୍ନାୟୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 4, ଏଣ୍ଡୋକ୍ରାଇନୋଲୋଜି। ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଏଣ୍ଡୋକ୍ରାଇନ୍ ସିଷ୍ଟମ ବା ମଣିଷ ଶରୀରର ବିଭିନ୍ନ ପ୍ରକାର ହରମୋନ ସମ୍ବନ୍ଧୀୟ ସମସ୍ୟାର ଚିକିତ୍ସା କରିଥାନ୍ତି। ନମ୍ବର 5, ନେଫ୍ରୋଲୋଜି। ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ନେଫ୍ରୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ କିଡନୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 6, ହେମାଟୋଲୋଜି। ହେମାଟୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ହେମାଟୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ରକ୍ତ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 7, ଅନକୋଲୋଜି।
ଅନକୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଅନକୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ କ୍ୟାନ୍ସର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ନମ୍ବର 8, ରେମାଟୋଲୋଜି। ରେମାଟୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ରେମାଟୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଆର୍ଥରାଇଟିସ୍ ଏବଂ ଜଏଣ୍ଟ ପେନ୍ ଭଳି ରୋଗର ଚିକିତ୍ସା କରିଥାନ୍ତି। ଏମ୍ଏସ୍ର ହାୟର ଷ୍ଟଡି ହେଲା ଏମ୍ସିଏଚ୍, ଯାହାର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ଚିରୁର୍ଜି। ଏମ୍ସିଏଚ୍ କରିବା ପରେ ଆପଣଙ୍କୁ ଗୋଟିଏ ପର୍ଟିକୁଲାର ସୁପର ସ୍ପେଶିଆଲିଟି ସର୍ଜରୀ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯେମିତିକି ସିଟିଭିଏସ୍, ଯାହାର ଫୁଲ୍ ଫର୍ମ ହେଲା cardiovascular and thoracic surgery, neuro surgery, urology, andrology, gastro surgery, surgical oncology ଭଳି ଡିପାର୍ଟମେଣ୍ଟରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ସିଟିଭିଏସ୍ ସର୍ଜରୀରେ ଆପଣଙ୍କୁ କେବଳ ହାର୍ଟ ଆଉ ଫୁସଫୁସର ସର୍ଜରୀ କରିବାକୁ ପଡ଼ିଥାଏ। Number 2, neuro surgery. Neuro surgery ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ନ୍ୟୁରୋ ସର୍ଜନ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମଣିଷ ଶରୀରର ମୁଣ୍ଡ ଏବଂ ସ୍ନାୟୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସର୍ଜରୀ କରିଥାନ୍ତି। Number 3, urology. Urology ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ୟୁରୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମଣିଷ ଶରୀରର ମୂତ୍ର ସମ୍ବନ୍ଧୀୟ ରୋଗ, ଯେମିତିକି ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ ଚିକିତ୍ସା କରିଥାନ୍ତି। ନମ୍ବର 4, ଆଣ୍ଡ୍ରୋଲୋଜି। ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଆଣ୍ଡ୍ରୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ପୁରୁଷମାନଙ୍କର ବିଭିନ୍ନ ପ୍ରକାର ଗୁପ୍ତ ରୋଗର ସମସ୍ୟାର ସମାଧାନ ବୋଥ୍ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାଧ୍ୟମରେ କରିଥାନ୍ତି। Number 5, gastro surgery. Gastro surgery ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଗ୍ୟାଷ୍ଟ୍ରୋ ସର୍ଜିଅନ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ଗ୍ୟାଷ୍ଟ୍ରୋ ସମ୍ବନ୍ଧୀୟ ସର୍ଜରୀ କରିଥାନ୍ତି। Number 6, surgical oncology. Surgical oncology ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ସର୍ଜିକାଲ ଅନକୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ କ୍ୟାନ୍ସର ହେଉଥିବା ସ୍ଥାନକୁ ସର୍ଜରୀ କରିଥାନ୍ତି। ଏବଂ ସବା ଶେଷରେ ଆସିଥାଏ ହେପାଟୋଲୋଜି। ହେପାଟୋଲୋଜି ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ହେପାଟୋଲୋଜିଷ୍ଟ କୁହାଯାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମେଡିସିନ ଡିପାର୍ଟମେଣ୍ଟର ହୋଇଥାନ୍ତି। ୟାଙ୍କର କ୍ୱାଲିଫିକେସନ ଡିଏମ୍ ବା ଡକ୍ଟରେଟ୍ ଅଫ୍ ମେଡିସିନ ହୋଇଥାଏ। ଏହି ଡିପାର୍ଟମେଣ୍ଟର ଡକ୍ଟରମାନେ ମଣିଷ ଶରୀରର ଲିଭର, ପାନକ୍ରିଆଜ ଏବଂ ଗଲ୍ ବ୍ଲାଡର ଭଳି ଅଙ୍ଗରେ ହେଉଥିବା ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥାନ୍ତି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।